ଗତ ମେ 7 ତାରିଖ ରବିବାର ଦିନ ଓଡିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ଅଶୋକନଗର ଭୁବନେଶ୍ୱର ଶାଖାର ସତ୍ୟନଗରସ୍ଥିତ ଯାନ୍ତ୍ରିକ ଭବନଠାରେ ଏକ ସାଧାରଣ ସଭା ଆୟୋଜିତ ହୋଇଯାଇଛି। ଏହି ସଭାରେ ଓଡିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି ସଭାପତିତ୍ୱ କରି ସଭା କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ କ୍ଷେତ୍ରମୋହନ ଦାସ, ସାଧାରଣ ସମ୍ପାଦକ ସୁଜିତ କୁମାର ନାୟକ, ଉପସଭାପତି ମନୋଜ କୁମାର ମଲ୍ଲିକ, ଅସିଲ କୁମାର ବ୍ରହ୍ମ, କାର୍ଯ୍ୟାଳୟ ସମ୍ପାଦକ କାହ୍ନୁଚରଣ ମଲ୍ଲିକ ଓ ବିଭିନ୍ନ ଜିଲ୍ଲା ଯେପରି କୋରାପୁଟ, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ସମ୍ବଲପୁର, ପୁରୀ, ବାଲେଶ୍ୱର ଏବଂ ଖୋର୍ଦ୍ଧା ଜିଲ୍ଲାର ନେତୃତ୍ୱମାନେ ଅଂଶଗ୍ରହଣ କରି ଅଭିଭାଷଣ ପ୍ରଦାନ କରିଥିଲେ। ବିଶେଷ କରି ଆଗାମୀ ନୂତନ କାର୍ଯ୍ୟକ୍ରମ ବିଷୟରେ ଏହି ବୈଠକରେ ଆଲୋଚନା କରାଯାଇଥିଲା ତଥା ଜୁନ୍ 30 ସୁଦ୍ଧା RDC ଅଫିସରେ ଦାବିପତ୍ର ପ୍ରଦାନ, ଜୁଲାଇ ପ୍ରଥମ ସପ୍ତାହରେ କେନ୍ଦ୍ରୀୟ ସମାବେଶ, IGRରେ ସମସ୍ତ କାର୍ଯ୍ୟ କାଗଜପତ୍ର ଦାଖଲ, ସଭ୍ୟ ସଂଗ୍ରହ ଓ ବାକି ଥିବା ଜିଲ୍ଲାମାନଙ୍କର ସମ୍ମିଳନୀ କରିବା ଆଦି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିବା ଦେଖିବାକୁ ମିଳିଥିଲା।